ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଉଛି ଯେ 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ, ସେ ସମ୍ପର୍କରେ ତଥ୍ୟ ଦେଇଛନ୍ତି ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ। ସମସ୍ତେ ହେଉଛନ୍ତି ପୁରୁଷ। ଇଏ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ଯେଉଁ ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢ଼ାଉଛି, ଇଏ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଆସି ପହଞ୍ଚୁଛି। ବର୍ତ୍ତମାନ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି, ଭଦ୍ରକରୁ ଯେଉଁ ଜଣେ ଚିହ୍ନଟ ହୋଇଛନ୍ତି ତାଙ୍କର ମଧ୍ୟ ତଥ୍ୟ ଆସି ପହଞ୍ଚୁଛି, ସିଏ ମଧ୍ୟ ସୁରତ ଫେରନ୍ତା। ଏବଂ ମୟୂରଭଞ୍ଜରୁ ଯେଉଁ 3 ଜଣ ଚିହ୍ନଟ ହୋଇଛନ୍ତି ସିଏ ମଧ୍ୟ ସୁରତ ଫେରନ୍ତା। ଇଏ ଚିନ୍ତା ବଢ଼ାଉଛି ସୁରତ ଫେରନ୍ତା। ତ ମୟୂରଭଞ୍ଜରେ ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ଆକ୍ରାନ୍ତମାନେ କାହା ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଉଛି। ପୂର୍ବରୁ ମୟୂରଭଞ୍ଜରେ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଭଦ୍ରକ ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 25ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ତିହିଡି ବ୍ଲକରେ ବୋଲି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେ କିଛିଦିନ ତଳେ ସୁରତରୁ ଫେରିଥିଲେ। ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରେ 12 ଜଣ ଆରୋଗ୍ୟ ଥିବାବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି। ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁରତ ଫେରନ୍ତାଙ୍କ ମୃତ୍ୟୁ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୋଲସରା ଢୁଙ୍କାପଡ଼ା ପଞ୍ଚାୟତରେ। ମୃତକ ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପାଲି ଗାଁର ପ୍ରଫୁଲ୍ଲ କୁମାର ବେହେରା। କିଛିଦିନ ତଳେ ସେ ସୁରତରୁ ବସ୍ ଯୋଗେ ଆସି ଢୁଙ୍କାପଡ଼ା ପଞ୍ଚାୟତର ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେବେ ଗୁରୁବାର ସେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରୀ ଟିମ୍ ଆସିବା ପୂର୍ବରୁ ପ୍ରଫୁଲ୍ଲଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତଦେହକୁ ବ୍ରହ୍ମପୁର ମେଡିକାଲ ଅଣାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ହେବ। ଆଶା ପରବର୍ତ୍ତୀ ଖବରକୁ। ସପ୍ତାହକ ମଧ୍ୟରେ ଘରୋଇ ବିମାନ ସେବା ଆରମ୍ଭ ହୋଇପାରେ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତ ଦେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ସୂଚନା ଦେଇଛନ୍ତି। ଏପରିକି ମେ 15 ପୂର୍ବରୁ ମଧ୍ୟ ବିମାନ ସେବା ଆରମ୍ଭ କରିବାକୁ ଯୋଜନା ହେଉଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଘରୋଇ ବିମାନ ସେବା ଆରମ୍ଭର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି। ଘରୋଇ ବିମାନ ସେବା ଆରମ୍ଭ ହେବା ପାଇଁ ରାଜ୍ୟରେ ଥିବା ଆନୁଷଙ୍ଗିକ ସୁବିଧାର ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଏଥିସହ ଗ୍ରୀନ୍ ଜୋନ୍ ଗୁଡ଼ିକ ମଧ୍ୟରେ ବିମାନ ସେବା ଆରମ୍ଭ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନ ଘୋଷଣା ହେବା ପରେ ମାର୍ଚ୍ଚ 24 ପରଠାରୁ ବିମାନ ସେବା ବାତିଲ କରାଯାଇଥିଲା। ମହାମାରୀ କରୋନାକୁ ନେଇ ବିଶ୍ୱର ଅନେକ ଦେଶରେ ଲକଡାଉନ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତୀୟଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ ଜାରି ରହିଛି। ଆକାଶ ଏବଂ ଜଳପଥରେ ବିଦେଶରେ ରହିଥିବା ଭାରତୀୟଙ୍କୁ ଅଣାଯାଉଛି। ସରକାରଙ୍କ ମିଶନ ସମୁଦ୍ର ସେତୁ ଜରିଆରେ ମାଲଡିଭ୍ସରେ ଥିବା ଭାରତୀୟଙ୍କୁ ସମୁଦ୍ର ପଥରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମାଲେରୁ 698 ଜଣ ଭାରତୀୟଙ୍କୁ ନେଇ ଭାରତୀୟ ନୌସେନାର ଯୁଦ୍ଧପୋତ ଜଳାଶ୍ଵ ସେଠାରୁ ବାହାରିଛି। ଏଥିରେ 19 ଜଣ ଗର୍ଭବତୀ ଏବଂ 103 ଜଣ ମହିଳା ଅଛନ୍ତି। ଆସନ୍ତା କିଛି ଦିନ ମଧ୍ୟରେ ଏହା ଭାରତରେ ଆସି ପହଞ୍ଚିବ। ମାଲଡିଭ୍ସରେ ରହୁଥିବା ପ୍ରାୟ 5000 ଭାରତୀୟଙ୍କୁ ଫେରାଇ ଆଣିବାକୁ ଲକ୍ଷ୍ୟ ରହିଛି। ମିଶନ ସମୁଦ୍ର ସେତୁ ଜରିଆରେ ବିଦେଶରେ ରହୁଥିବା ଭାରତୀୟଙ୍କ ଏହା ପ୍ରଥମ ସ୍ୱଦେଶ ଯାତ୍ରା। ମାଲେରୁ ଛାଡ଼ିଥିବା ଏହି ଜାହାଜ କେରଳର କୋଚି ବନ୍ଦର ଆସି ପହଞ୍ଚିବ। ମାଲଡିଭ୍ସରେ ଭାରତୀୟ ବଂଶୋଦ୍ଭବର ପ୍ରାୟ 27,000 ଲୋକ ରହିଛନ୍ତି। ସେହିପରି ବିମାନରେ ମଧ୍ୟ ବିଦେଶରେ ଫସିଥିବା ଭାରତୀୟଙ୍କ ଆଗମନ ଜାରି ରହିଛି। ୟୁଏରୁ ଆବୁଧାବିରୁ ଏୟାର ଇଣ୍ଡିଆର ଏକ ବିମାନ 181 ଯାତ୍ରୀଙ୍କୁ କୋଚି ଏୟାରପୋର୍ଟରେ ଆସି ପହଞ୍ଚିଛି। ସେହିପରି ଅନ୍ୟ ଏକ ବିମାନ ବାହାରିନରୁ 182 ଜଣ ଯାତ୍ରୀଙ୍କୁ ନେଇ ଆଉ ଏକ ବିମାନ କୋଚି ଏୟାରପୋର୍ଟରେ ପହଞ୍ଚିଛି। ଏହିପରି ପ୍ରାୟ 64ଟି ବିମାନରେ ବିଦେଶରେ ରହୁଥିବା ପ୍ରାୟ 14,000 ଲୋକଙ୍କୁ ଭାରତକୁ ଫେରାଇ ଆଣିବାକୁ ମିଶନ ଆରମ୍ଭ ହୋଇଛି। ବିଭିନ୍ନ 13ଟି ଦେଶରେ ଫସିଥିବା ଭାରତୀୟଙ୍କୁ ବିମାନରେ ଭାରତକୁ ଅଣାଯିବ। ଏପରି ମହାରାଷ୍ଟ୍ରରେ କରୋନା ସ୍ଥିତି ଗମ୍ଭୀର। ଦେଶରେ ସର୍ବାଧିକ ମହାରାଷ୍ଟ୍ରରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 19,063 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 731 ଜଣଙ୍କ ମୃତ୍ୟୁ ହୋଇଛି। 3470 ଜଣଙ୍କ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଜାରି ରହିଛି। ମହାରାଷ୍ଟ୍ରରେ କରୋନାକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ନାକେଦମ ହୋଇପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ କରୋନା ନିୟନ୍ତ୍ରଣକୁ ଆସିନାହିଁ। କରୋନାର ଜଡ଼ ଭାଙ୍ଗିବାରେ ଅସଫଳ ହୋଇଥିବା ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ପୋଲିସକୁ ଆରାମ ଦେବାକୁ ମହାରାଷ୍ଟ୍ରରେ ଅଧିକ ସଂଖ୍ୟକ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ପଠାଇବାକୁ ଦାବି କରିପାରନ୍ତି ଉଦ୍ଧବ। ତେବେ ମହାରାଷ୍ଟ୍ରରେ ସେନାର ମୁତୟନ ଖବରକୁ ଅସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଦେଶରେ ଚିକିତ୍ସିତ ହେଉଥିବା କରୋନା ସଂକ୍ରମିତଙ୍କ ମଧ୍ୟରୁ ପ୍ରତି 3 ଜଣରେ ଜଣେ ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ଆକ୍ଟିଭ୍ କେସ୍ ହିସାବରେ ଏବେ ପ୍ରତି 3 ଜଣରେ ଜଣେ ସୁସ୍ଥ ହେଉଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ସେହିଭଳି ଆରୋଗ୍ୟ ହାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଥିବା ସେ କହିଛନ୍ତି। ଏପର୍ଯ୍ୟନ୍ତ 17,846 ଜଣ ସୁସ୍ଥ ହେବା ସହ ଆରୋଗ୍ୟ ହାର 29.36%କୁ ବୃଦ୍ଧି ପାଇଛି। ଦେଶରେ କରୋନା ସ୍ଥିତି ସମୀକ୍ଷା ନେଇ ବିଭିନ୍ନ ରାଜ୍ୟ ଗସ୍ତରେ ଏମ୍ସ ଦିଲ୍ଲୀର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ସହ ଅନେକ ବରିଷ୍ଠ ଡାକ୍ତର ଏଥିରେ ସାମିଲ ହୋଇଛନ୍ତି। ରଣଦୀପ ଗୁଲେରିଆଙ୍କ ସହ ଡାକ୍ତର ମନୀଷ ସୋନାଜେ ଗୁଜରାଟ ଗସ୍ତରେ ଯାଇ କୋଭିଡ-19 ମୁକାବିଲା ନେଇ ସ୍ଥିତିର ସମୀକ୍ଷା କରିବେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଉଭୟ ଅହମ୍ମଦାବାଦକୁ ଯାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶ ପରେ ଉଭୟ ଅହମ୍ମଦାବାଦ ଯାଇଛନ୍ତି। ଏହି ଟିମ୍ ଅହମ୍ମଦାବାଦର ସିଭିଲ ହସ୍ପିଟାଲ ଏବଂ ଏସ୍ଭିପି ହସ୍ପିଟାଲ ଗସ୍ତ କରିବେ। ସେଠାରେ କୋଭିଡ ରୋଗୀଙ୍କୁ ଚିକିତ୍ସା ନେଇ ଡାକ୍ତରୀ ଟିମ୍ ସହ ଆଲୋଚନା ମଧ୍ୟ କରିବେ। ଅହମ୍ମଦାବାଦ ସହ ଦେଶର 20ଟି ରାଜ୍ୟରେ କୋଭିଡ ସ୍ଥିତି ମୁକାବିଲା ନେଇ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ଗସ୍ତ କରିବେ। ଦେଶର ସବୁଠାରୁ ଅଧିକ ପ୍ରଭାବିତ ଥିବା ଜିଲ୍ଲାଗୁଡ଼ିକରେ କୋଭିଡ ଚିକିତ୍ସା ନେଇ ସେଠାକାର ଡାକ୍ତରୀ ଟିମ୍ ସହ ଆଲୋଚନା କରିବ ଏହି ଟିମ୍। ଜୁଲାଇ ଆଡ଼କୁ ଭାରତରେ ଶୀର୍ଷ ସ୍ଥାନରେ ପହଞ୍ଚିବ କରୋନା ପ୍ରକୋପ। ଲକଡାଉନ ହଟିବା ପରେ ଜୁନ୍ ଜୁଲାଇ ବେଳକୁ ଦେଶରେ କରୋନା ସଂକ୍ରମଣ ହାର ସର୍ବାଧିକ ରହିବ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱତନ୍ତ୍ର ପ୍ରତିନିଧି ଡେଭିଡ୍ ନାବ୍ରୋ। ସେ କହିଛନ୍ତି ଯେ ଭାରତର ବର୍ତ୍ତମାନର ସ୍ଥିତିକୁ ଦେଖିଲେ କରୋନା ଆଗକୁ ମଧ୍ୟ ନିୟନ୍ତ୍ରଣରେ ରହିବ ବୋଲି ଅନୁମାନ କରାଯାଉଛି। ତେବେ ଲକଡାଉନ ହଟିବା ପରେ ସଂକ୍ରମଣ ହାର ବଢ଼ିବ ଏବଂ ଜୁଲାଇ ପରେ ଧୀରେ ଧୀରେ ଏଥିରେ ହ୍ରାସ ଦେଖିବାକୁ ମିଳିବ। ଭାରତରେ ଲକଡାଉନ ଦ୍ୱାରା କରୋନା ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ସମ୍ଭବ ହୋଇଛି। ଭାରତର ଜନସଂଖ୍ୟା ଅନୁପାତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେତେ ଅଧିକ ନାହିଁ। ଅନ୍ୟ ଦେଶ ତୁଳନାରେ ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ତେବେ ଯାନବାହନ ଚଳାଚଳ ଆରମ୍ଭ ହେଲେ କରୋନା ଆକ୍ରାନ୍ତ ସଂଖ୍ୟା ନିଶ୍ଚିତ ରୂପେ ବଢ଼ିବ। ତେଣୁ ଲୋକେ ଏଥିରେ ଭୟଭୀତ ହେବା ଉଚିତ ନୁହେଁ। ଆସନ୍ତା ମାସେ 2 ମାସରେ ଅର୍ଥାତ୍ ମେ ଜୁନ୍ରେ ଆକ୍ରାନ୍ତ ସଂଖ୍ୟା ଆହୁରି ବଢ଼ିବ। ଏହି ବିପଜ୍ଜନକ ଭୂତାଣୁ ଏତେ ଶୀଘ୍ର ଆମକୁ ଛାଡ଼ି ଯାଉନାହିଁ। ତେଣୁ ଲୋକେ ସତର୍କ ରହିବା ଉଚିତ ଏବଂ ଦେଶରେ କୋଭିଡ ଟେଷ୍ଟ ହାର ଆହୁରି ବୃଦ୍ଧି ହେବା ଉଚିତ।
Now, we do know that when movement restarts, then there will be some increase in cases. People should not be disturbed about that. That's to be expected. I suspect that there will be quite a build-up of outbreaks immediately after the lockdown is released, and so we're talking about May and into June. But then I think that because all the systems will be well prepared, then from then on, the outbreaks will be contained, the number of cases will come down towards the end of this month and into June and July. It'll be a quite flat peak, but I think that peak will come and then things will get better. It
ଆମେରିକାରେ କରୋନା ସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଏଭଳି ପରିସ୍ଥିତିର ନିୟନ୍ତ୍ରଣ ପାଇଁ ହିନ୍ଦୁ ଧର୍ମର ବୈଦିକ ପରମ୍ପରା ଉପରେ ବିଶ୍ୱାସ ଜନ୍ମାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କରୋନା ମୁକାବିଲା ଏବଂ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ହ୍ୱାଇଟ୍ ହାଉସ୍ରେ ହିନ୍ଦୁ ରୀତିନୀତିରେ ଅନୁଷ୍ଠିତ ହୋଇଛି ବୈଦିକ ଶାନ୍ତି ପାଠ। ଆଉ ଏହାର ଆୟୋଜନ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରୀୟ ପ୍ରାର୍ଥନା ଦିବସ ଅବସରରେ ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନରେ ଶାନ୍ତିପାଠ କରାଯାଇଥିଲା। ଖୋଦ୍ ଟ୍ରମ୍ପ ନିଜେ ଆମେରିକାରେ ରହୁଥିବା ହିନ୍ଦୁ ପୂଜକଙ୍କୁ ଡାକି ଏ ଶାନ୍ତିପାଠ କରାଇଥିଲେ। ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଲାଗି ଏ ବୈଦିକ ପାଠ କରାଯାଇଥିଲା। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ଏହା ସମ୍ପନ୍ନ ହୋଇଥିଲା। ହ୍ୱାଇଟ୍ ହାଉସ୍ର ରୋଜ୍ ଗାର୍ଡେନରେ ଶାନ୍ତିପାଠ ବେଳେ ସଂସ୍କୃତ ଶ୍ଲୋକ ମଧ୍ୟ ପଢ଼ାଯାଇଥିଲା। ଏହାପରେ ଏହାକୁ ଇଂରାଜୀରେ ଅନୁବାଦ କରାଯାଇଥିଲା। ପ୍ରାର୍ଥନା ସଭାରେ ଶାନ୍ତିପାଠ ଲାଗି ପଣ୍ଡିତ ବ୍ରହ୍ମଭଟ୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।